ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ମାଉସୀ ମା ମନ୍ଦିର ସାମ୍ନାରେ। ଆମ ସାମ୍ନାରେ ରହୁଛି ତିନୋଟି ରଥ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଏପଟେ ଅଛି ଭଗବାନ ବଳଭଦ୍ରଙ୍କ ରଥ, ଏଠି ମା ସୁଭଦ୍ରାଙ୍କ ରଥ, ସେଠି ପ୍ରଭୁ ଜଗନ୍ନାଥଙ୍କ ରଥ। ତିନୋଟି ରଥ, ଆପଣମାନେ ଠାକୁରଙ୍କୁ ମଧ୍ୟ ଦର୍ଶନ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ପବିତ୍ର ରଥଯାତ୍ରା, ମାନେ କାଲି 27 ତାରିଖ ଥିଲା, କାଲି ଥିଲା ରଥଯାତ୍ରା, ଆଜି ମଧ୍ୟ ରଥଯାତ୍ରା। ତ ଆମେ ବାହାରି ପଡ଼ିଛୁ ସକାଳୁ ସକାଳୁ ପୁରୀ କାଳିଆ ଠାକୁରଙ୍କୁ ଦର୍ଶନ କରିବା। ଭାଗ୍ୟରେ ଥିଲେ ରଥ ଦୌଡ଼ିକି ଧରିକି ରଥକୁ ମଧ୍ୟ ଟିକେ ଭିଡ଼ିବା। ଆଉ ଯେମିତିକି ଏବେ ଟାଇମ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, 10ଟା 6। କାଲି ମୁଁ ନ୍ୟୁଜ୍ ଦେଖିଥିଲି, କାଲି କ'ଣ ରଥ ମନ୍ଦିରଠୁ ନା ଅଧିକ ବାଟ ଟଣା ହେଇନି, ମନ୍ଦିର ପାଖରେ ଅଛି ରଥ। ଆଜିର ଦିନର ଥିଲା 9ଟା ବେଳେ ରଥ ଟାଣିବା ଷ୍ଟାର୍ଟ। ତ ରଥ ଟାଣିବା ଷ୍ଟାର୍ଟ ହେଇଯିବଣି। ଆମେ ଚାଲନ୍ତୁ, ଭିଡ଼ିଓ ଅଧିକ ଗପିକି ଭିଡ଼ିଓକୁ ଲମ୍ବା କରିବା ନାହିଁ। ଜାଗା ଉପରକୁ ଯାଇକି ବହୁତ ସାରା ଜିନିଷ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ମୁଁ ଏବେ ଅଛି ଭୁବନେଶ୍ୱରରେ। ମୋ ପଛପଟେ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ହାଇଟେକ୍ ଛକ। ଏଇଟା ଆମର ପୁରୀ ବାଇପାସ୍ ରୋଡ଼ଟା। ଯେମିତିକି ଆମର ଏଠୁ ନା 65-70 କିଲୋମିଟର ରହିବ। ବର୍ଷା ମଧ୍ୟ ଝିପଝିପି ହେଉଛି। ବର୍ଷାର ମଜା ନେଇକି ଚାଲନ୍ତୁ ଆମେ ଯିବା, କାଳିଆକୁ ଦର୍ଶନ କରିବା, ରଥ ଟାଣିବା। ମୋ ସହିତ ଆପଣମାନେ ମଧ୍ୟ ଦର୍ଶନ କରିବେ, ଆସ। ଏବେ ଆମେ ରାସ୍ତାରେ ରହିଗଲୁ ଟିକେ ଦହିବରା ଖାଇବା ପାଇଁ। ଆଉ ଯେମିତିକି ଆମ ସାଙ୍ଗମାନେ ସବୁ ପଳେଇ ଆସିଲେଣି ଗାଁରୁ। ଆଉ କେମିତି ରହିଲା ଗାଁରୁ ଯୋଉ ଆସିଲେ ଏତେ ବାଟ, କେତେ 100 କିଲୋମିଟର ଆସି? ଜୟ ଜଗନ୍ନାଥ। ଏବେ ଆମେ ପିପିଲି ଟୋଲ ଗେଟ୍ କ୍ରସ୍ କଲୁ। ବର୍ଷା ମଧ୍ୟ ପକଉଛି, କିନ୍ତୁ ଆମେ ରହିବୁ ନାହିଁ। ତାପରେ ମଧ୍ୟ ଆମେ ଚାଲିବା, ଦିନଟା କାଳିଆ ପାଇଁ ଓଦା ହବା। ଜୟ ଜଗନ୍ନାଥ, welcome to Puri. ଆଉ ମାତ୍ର 42 କିଲୋମିଟର। ମାଳତୀ ପାଟପୁର ବସ୍ ଷ୍ଟପ୍ ଠାରୁ ଲେଫ୍ଟ ସାଇଡରେ ଯଦି ଆପଣମାନେ ପଳେଇବେ, ତ ସେପଟେ କାର ମାନଙ୍କୁ ଯିବା ପାଇଁ ରାସ୍ତାଟା, କିନ୍ତୁ ଏପଟେ ଆମକୁ ବାଇକ୍ ଛାଡ଼ିବ। ସମୁଦ୍ର କୂଳ ରାସ୍ତାଟା, ମାନେ ବଡ଼ଦାଣ୍ଡକୁ ବାଇକ୍ ଯାଇପାରିବ। ବଡ଼ଦାଣ୍ଡକୁ ତ ଯାଇପାରିବନି, କିନ୍ତୁ ସେପଟେ ରାସ୍ତାଟାରେ ବାଇକ୍ ଯାଇପାରିବ। ତ ଆମେ ବାଇକ୍ ନେଇକି ଚାଲିଲୁ। ରାସ୍ତା ସାରା ଖାଲି ବର୍ଷା ପକଉଛି, ଛାଡି ଯାଉଛି, ପକଉଛି, ଛାଡି। ଭୁବନେଶ୍ୱରରୁ ପୁରୀର ଦୂରତା 65 କିଲୋମିଟର, ସେଇ ଭିତରେ ସବୁ ଜାଗାରେ ବର୍ଷା ପକଉଛି, ଛାଡି ଯାଉଛି। ଏବେ କିଛି ବାଟ ଆଗକୁ ଆସିଲା ପରେ ଏଇଠିକିନା ମଧ୍ୟ ବର୍ଷା ପକଉଛି, ତ କିଛି ଲୋକ ଅଛନ୍ତି, କିନ୍ତୁ ଆମେ ରହିବାନି, ଆମେ ପଳେଇବା। ଆସ ହରି, କାଇଁ ଅଛ? ଚାଲନ୍ତୁ ଆମେ ଚାଲିବା। ଏବେ ଆମେ ଆମ ବାଇକ୍ର ସବୁ ରୋଡ ସାଇଡରେ ରଖିଦେଇକି ଆମେ ଚାଲିଲୁ ସମୁଦ୍ର କୂଳକୁ। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆଜି ସବୁ ବଡ଼ ଦାଣ୍ଡରେ, ପୁରୀ ସମୁଦ୍ର କୂଳରେ ସବୁ ରାସ୍ତା ସବୁ ଫୁଲ ରହେ, କିନ୍ତୁ ଆଜି ଲୋକ ନାହାନ୍ତି, ସବୁ ବଡ଼ ଦାଣ୍ଡରେ। କିନ୍ତୁ ଆମେ ଟିକେ ଚାଲନ୍ତୁ ଯିବା ଆଗ ସମୁଦ୍ର କୂଳକୁ, ବୁଲାବୁଲି କରିଦେଇକି ଟିକେ ତାପରେ ଯିବା ବଡ଼ ଦାଣ୍ଡକୁ। ଆଜି ଅଧିକ ଫେଣ ଦେଖାଯାଉଛି ତ। ଆରେ, ଆଜି ଅଧିକ ଫେଣ ଦେଖାଯାଉନି ହାଇଟି କଣ ପାଇଁ? ବର୍ଷା ପାଇଁ। ଆସିଲା, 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 ଆସିଲା। ଆଉ ଯେମିତିକି ସମୁଦ୍ରକୁ ଦେଖିଲେ ନା ଗୋଟେ ଶାନ୍ତି ଲାଗେ, କଣ ପାଇଁ ଜାଣିନି, କିନ୍ତୁ ମତେ ବହୁତ ଶାନ୍ତି ଲାଗେ ସମୁଦ୍ରକୁ ଦେଖିଲେ। ଆଉ ପାଗ ଦେଖନ୍ତୁ, ପୁରା ମେଘୁଆ ପାଗ, ଖାଲି କଳା ବାଦଲ, ଲହଡି ଆସୁଛି। କିଛି ଏମିତିକା ଦୃଶ୍ୟ ଦେଖିବା ପାଇଁ ମିଳୁଛି ଆମକୁ।
ଥୋଇଦେଲେ।
ସମୁଦ୍ର କୂଳରେ ପଡିଛି ରାମଦୋଳି। ଭାଇ, ମୁଁ ଦେଖିନଥିଲି କେତେବେଳେ ହେଲେ, ପ୍ରଥମ ଥର ପାଇଁ ଦେଖିଲି ସମୁଦ୍ର କୂଳରେ ରାମଦୋଳି ପଡିଛି। ତ ଯଦି ଆମକୁ ସୁଯୋଗ ମିଳିବ, ନିହାତି ଭାବରେ ବସିକି ଆପଣମାନଙ୍କୁ ଦେଖେଇବୁ।
ଏବେ କିନ୍ତୁ ଚାଲନ୍ତୁ ଯିବା, ଗାଡ଼ି ସାମାନ ସବୁ ଗୋଟେ ଜାଗାରେ ରଖିଦେଇକି ଯିବା ବଡ଼ ଦାଣ୍ଡକୁ। ଏଇଟା ଏବେ ଆମେ ଆସିଥିଲୁ ଗ୍ରାଣ୍ଡ ଚିଲି। ଏଠି ଆମେ ଆମର ବାଇକ୍ ରଖିଥିଲୁ, କାରଣ ଆମର ଜଣେ ସାଙ୍ଗର ଦିଦି ଆଉ ତା ଭିଣେଇ ଆସିଥିଲେ, ତ ସେ ଏଠି ନା ରୁମ୍ ବୁକ୍ କରିଛନ୍ତି। କିନ୍ତୁ ଆମର ତ ରହିବାର ନାହିଁ, ଆମେ ସବୁ ଆଜି ଦିନକରେ ରିଟର୍ନ କରିବୁ ଭୁବନେଶ୍ୱର। ତ ସେଥିପାଇଁ ଆମେ ଏଠି ନା ବାଇକ୍ ସାମାନ ସବୁ ରଖିଦେଲୁ। ଚାଲନ୍ତୁ ଚାଲି ଚାଲି ଯିବା, ଯଦି ନ ଚାଲି ପାରିବା ଅଟୋ କରିକି ଯିବା। ଆଉ ଜୟ ଜଗନ୍ନାଥ। ଷ୍ଟେସନ ପାଖରେ ଆପଣ ଯେମିତି ଲାଇନରେ ଛିଡ଼ା ହେବେ, ଖାଇବା ମଧ୍ୟ ମିଳୁଛି ଫ୍ରିରେ। ଦେଖି କ'ଣ ମିଳୁଛି ଖାଇବାରେ, ପୁରୀ ତରକାରୀ ଏସବୁ ଜିନିଷ ନା ଭାତ ତରକାରୀ। ଏବେ ରାଜା ଭାଇ ଆମ ପାଇଁ ଥଣ୍ଡା ଆଣିଛନ୍ତି। ଏତିକି କଣ ପାଇବ, ଏତେ ଲୋକ ଅଛନ୍ତି, କିଛି ଦାନ ପୁଣ୍ୟ କର।
ଏଇ ତ ମାତ୍ର।
ହଁ କର, ହଁ ଆଣ।
हम नहीं पिए हैं, हम मुंह में इतना पसीना आ रहा है कि हम मुंह धो रखे हैं।
ଏବେ ଆମେ ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଦେଖାଉଛି ମୁଁ ଆପଣମାନଙ୍କୁ, ଇଏ ହେଉଛି ବଡ଼ ଦାଣ୍ଡ। କିନ୍ତୁ ଭାଇ ରଥ ଭିଡ଼ା ସରିଲାଣି, ରଥ ଯାଇକି ସେପଟେ ତାଙ୍କ ମାଉସୀ ଘରେ।
ଆମେ ପାପି ଗୁଡ଼ା ଶଳା, ଆମେ ଭାବିଥିଲେ ଆମେ ଗଲେ ଜଗା ଭିଡ଼ା ହବ, ଆମେ ଆଉ ଟିକେ ବେଗି ଯାଇଥିଲେ ହେଇଥାନ୍ତା।
ଆରେ କାଲି ରଥ ଭିଡ଼ା ନଥିଲା, ସେ କେତେ ଜଲ୍ଦି ବି ଭିଡ଼ିଲେ।
ଯିବା ଦେଖିକି ଆସିବା।
ଦେଖିକି ଯିବା ଯେ ଟାଇମ୍ ଦେଖ 1:24 ହେଇଛି। ଆମେ ସବୁ କ୍ୟାମେରା ଫ୍ୟାମେରା ସବୁ ରଖିଦେଇକି ଆସିଥିଲୁ, ଖାଲି ଫୋନ୍ ନେଇକି। ମତେ ଲାଗୁଛି ଏବେ ଜଷ୍ଟ ସରିଲା ବୋଧେ ରଥ ଭିଡ଼ା।
ଆଉଟପୁଟ୍ ନଉଛନ୍ତି।
ମନଟା ଟିକେ ଭଲ ଲାଗିଲାନି, କାରଣ ରଥ ଆସିକି ପହଞ୍ଚିଗଲାଣି ମାଉସୀ ମା ମନ୍ଦିରରେ। ଭାବିଥିଲୁ ଟିକେ ନାକୁ ରଥ ଭିଡ଼ିବାକୁ ସୁଯୋଗ ମିଳିବ, କିନ୍ତୁ ଏଇ ବର୍ଷ ତ ରଥ ଭିଡ଼ିବା ପାଇଁ ସୁଯୋଗ ମିଳିଲାନି। କିନ୍ତୁ ଏତିକି ଭଲ ଲାଗୁଛି ଯେ ରଥଯାତ୍ରାରେ ମୁଁ ଆସିକି ଅଛି କାଳିଆ ଦୁଆରେ, କାଳିଆ ଗାଁରେ। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଜୟ ଜଗନ୍ନାଥ। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ମାଉସୀ ମା ମନ୍ଦିର ସାମ୍ନାରେ। ଆମ ସାମ୍ନାରେ ରହୁଛି ତିନୋଟି ରଥ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଏପଟେ ଅଛି ଭଗବାନ ବଳଭଦ୍ରଙ୍କ ରଥ, ଏଠି ମା ସୁଭଦ୍ରାଙ୍କ ରଥ, ସେଠି ପ୍ରଭୁ ଜଗନ୍ନାଥଙ୍କ ରଥ। ତିନୋଟି ରଥ, ଆପଣମାନେ ଠାକୁରଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଏବେ ଠାକୁରଙ୍କୁ ଦର୍ଶନ କରିବା ପରେ ଭାଇ ବର୍ଷା ଷ୍ଟାର୍ଟ ହେଇଗଲା, ବହୁତ ଜୋରରେ ବର୍ଷା। ସବୁ ଏଠି ଗୋଟେ ଗଛ ତଳେ ସବୁ ଛିଡ଼ା ହେଇଛୁ ଆମେ ଏବେ। ଏବେ ଆମେ ବହୁତ ଟାଇମ୍ ହେଲା ଚାଲୁଥିଲୁ, ଚାଲି ଚାଲି ମାନେ ମାଉସୀ ମା ମନ୍ଦିର ଠାରୁ, ଗୁଣ୍ଡିଚା ମନ୍ଦିର ଠାରୁ ଆମେ ଏବେ ଆସିକି ପହଞ୍ଚିଗଲୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଠାରେ। ଚାଲନ୍ତୁ ଗୋଟେ ମୁଣ୍ଡିଆଟେ ମାରିଦେଇକି ଆମେ ପଳେଇବା ଆମ ହୋଟେଲ ଟିକେ, ଯୋଉଠି ଆମ ଗାଡ଼ି ଥୁଆ ହେଇଛି। ଏବେ ଆମେ ଗୋଟେ ଟୁକ୍ ଟୁକ୍ ଅଟୋ ଭଡ଼ା କରିଦେଲୁ, ଆଉ ଚାଲି ପାରିଲୁନୁ। ତ ମନ୍ଦିର ଠାରୁ ଆମେ ଯେଉଁ ହୋଟେଲଟା ଏଠି ସାମାନ ରଖିଛୁ ତାର ଦୂରତା 2 କିଲୋମିଟର। ଏଠି ଆମକୁ ଚାର୍ଜ କରାଗଲା 200 ଟଙ୍କା। ଆଉ ଜଣେ ଭାଇଙ୍କୁ ପଚାରିଲି, ସେ କହିଲେ 300 ଟଙ୍କା। ଏ ଭାଇ କହିଲେ 200 ଟଙ୍କା।
ଭଲ ଭାଇ ଆମର।
ଭଲ ଭାଇ ଆମର।
ଦିନର ଟାଇମ 3ଟା ହେଇଗଲା, 3:30 ହେଲାଣି। ଆମେ ସକାଳୁ କେହି କିଛି ଖାଇନୁ, ଦହିବରା ଗୁପଚୁପ ଟିକେ ଖାଇଛୁ। ତ ଚାଲନ୍ତୁ ଏବେ ଯିବା। ଆମକୁ ଗାଡି ମିଳିଗଲା, ଆମ ସାମାନ ମଧ୍ୟ ମିଳିଗଲା। ଚାଲନ୍ତୁ ଆମେ ଯିବା।
ଯାଉଛୁ ତମେ।
ହଁ, ଚାଲ ଯିବା, ଖାଇବା ପାଇଁ ଯିବା ଆଗ। ଏବେ ଆମେ ସବୁ ଖାଇବା ପାଇଁ ବସି ପଡ଼ିଛୁ। ଯେମିତିକି ଏଇ ଥାଳିଟାର ଦାମ ହେଉଛି 80 ଟଙ୍କା। ଖାଇବାର ଟେଷ୍ଟ ତ ସତେ ଭଲ ନାହିଁ, କିନ୍ତୁ କ'ଣ କରିପାରିବା, ଖାଇବା ପାଇଁ ପଡ଼ିବ। ହଁ, ସ୍କୁଲ ଡାଲି। ନାଇଁ, ସ୍କୁଲ ଡାଲି।
ବେପାର ବୁଡ଼ି ଯାଉଛି।
ସତରେ?
ହଁ ରେ, ଗୁପଚୁପ ବାଲାଟାକୁ ଅଭିଶାପ ଦେଇଥିଲେ, ଆଉ ଗୁପଚୁପ ବାଲାଟା ଆସୁନି, ଏଠି ଆଉ ଗୋଟେ ଗୁପଚୁପ ବାଲା ହଉଛି।
ନାଇଁ, ସେ ଆସୁଛି।
ନାଇଁ, ଆସୁନି।
ଏଟା ବାର ପିଲାଟା, ସେ ସବୁ ଠିକ।
ଏବେ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଖାଇବା ସରିବା ପରେ ଏଠି ତ ବହୁତ ସାରା ଅଟୋ ରାଇଡ କରୁଛନ୍ତି ଲୋକମାନେ। ତାପରେ ଏପଟେ ଗୋଟେ ଛୋଟ ଛୁଆଟେ ଦେଖନ୍ତୁ, ଯେମିତିକି ଗୋଟେ ରସି ଉପରେ ଚାଲୁଛି। ଏଇଟା ଦେଖିକି ମତେ ବହୁତ ଭଲ ଲାଗିଲା। ଆଗ ପାଇଁ ବହୁତ ପ୍ରାକ୍ଟିସ ଦରକାର। ସେ ଗୋଟେ ଛୋଟ ଛୁଆଟେ କରୁଛି। ରୋଜି, ତୁ କରିପାରିବୁ? ହେଁ? ତ ଚାଲନ୍ତୁ ଯିବା, ଦେଖିବା ଆଜି ସମୁଦ୍ର କୂଳରେ କଣ କଣ ଦେଖୁଛି। ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଏଠି ଆମର କାମ୍ପା କୋଲାର ବହୁତ ସାରା ମାନେ କ୍ୟାମ୍ପ ପଡିଛି। ଏଇଠି ଏବେ ଆମର ଗୋଟେ ବାଲିରେ ଗୋଟେ ମୂର୍ତ୍ତି ବନା ହଉଛି। ନାଇଁ, ମୁଁ ଏଠି ରହିବିନି। ଗୋଟେ ଥର ମୁଁ ଏମିତି ଯାଇଥିଲି, ମୁଁ ଦେଖିବା ପାଇଁ ଯାଇଥିଲି, ସେ କହିଲେ ତୁ ଦେଖିଲୁ, ଫଟୋ ଉଠେଇଲୁ, ତୁ ଏବେ ପଇସା ଦେ। ଚାଲନ୍ତୁ ଆଗକୁ ପଳେଇବା। ଏଠି ପ୍ରଭୁ ଜଗନ୍ନାଥଙ୍କର ବନା ହେଇଛି ମଧ୍ୟ ରଥ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଆଗକୁ। ଏଇଠି ତାପରେ ବାଲି ଉପରେ ଟୋଟାଲ ଘର ଆଣିକି ଗୋଟେ ରଖା ହେଇଯାଇଛି। ଏଟାକୁ ଆର୍ଟିଫିସିଆଲ ଘର ଗୋଟେ ବନା ହେଇଛି। ଏବେ ଆମେ ପଳେଇ ଆସିଲୁ ସମୁଦ୍ରର ଲାଷ୍ଟ ମୁଣ୍ଡକୁ। ଆମେ ଏଇଠିକି ପଳେଇ ଆସୁଛୁ କଣ ପାଇଁ ନା ସେଫଲି ଆମେ ଡ୍ରୋନ୍ ଉଡେଇ ପାରିବା। ଏବେ ଯେମିତି ଦେଖନ୍ତୁ, ଡ୍ରୋନ୍ ପଳେଇଛି ଆକାଶକୁ। ଚାଲ ଚାଲିଲା ଡ୍ରୋନ୍। ଏବେ ଫାଇନାଲ ଟାଇମ୍ ଆସିଗଲା 5ଟା 51। ତ ଚାଲନ୍ତୁ ଆମେ ଏବେ ରିଟର୍ନ କରିବା ଭୁବନେଶ୍ୱର। ସାଙ୍ଗମାନେ ସବୁ ଗାଁକୁ ଯିବେ, ଆମେ ଯିବୁ ଭୁବନେଶ୍ୱର।